ସେ ମେନ୍ କେସ୍ ହେଇଛି କି ସେ ଆକ୍ଚୁଆଲି ଯେଉଁ ଓନରର ଗୋଟେ ପୁଅ ଯେଉଁ ଅଛି, ସାନ ପୁଅଟା, ତା ସହିତ ଗୋଟେ ଷ୍ଟାଫ୍ର କିଛି ଅଲଗା ଆଫେୟାର୍ ଚାଲୁଥିଲା। ତାକୁ ସେ ନେକେଡ ଦେଖିଦେଇଛି। ମେନ୍ କେସ୍ଟା ସେଇଠୁ ଷ୍ଟାର୍ଟ ହେଇଛି। ତାକୁ ସେଦିନଠୁ ଟର୍ଚର୍ କରୁଛନ୍ତି କି ତୁ କାହାକୁ କହିବୁନି, ନହେଲେ ତୋତେ ଏମିତି କରିବୁ, ସେମିତି କରିବୁ। ସେ ମୋତେ ପୁଣି ଆସିକି ମୋତେ ବତଉଥିଲା କି ଏମିତି ଏମିତି କଥା ହେଇଛି ଦିଦି କହିକି।
କ'ଣ ହେଇଥିବ?
ଆମକୁ ତ ଫାର୍ଷ୍ଟ ନ୍ୟାୟ ଦରକାର, ଯେଉଁଟାକି ସେ ପୋଲିସ କହୁଛନ୍ତି କି ସୁସାଇଡ଼ କେସ୍, ଏଇଟା ବିଲକୁଲ ବି ସୁସାଇଡ଼ କେସ୍ ନୁହେଁ, ଏଇଟା ପୁରା ମର୍ଡ଼ର। ଆମେ ନିଜେ ଦେଖିଛୁ। ପୁଣି ସେ ମାନେ ପୋଲିସ ଏତେ ସବୁ ଜାଣି ସାରିଲା ପରେ ବି ସେ କେମିତି ସୁସାଇଡ଼ କେସ୍ କରୁଛନ୍ତି? ଯଦି ଗୋଟେ ମଣିଷ ସୁସାଇଡ଼ କରିବ, ସେ ସକାଳୁ ମୋ ମାଆକୁ ଫୋନ୍ କରିକି କହିବ କି ତୁ କେଉଁ ଶାଢ଼ୀ ନେବୁ, କ'ଣ କ'ଣ କରିବୁ। ସେ ମେନ୍ କେସ୍ ହେଇଛି କି ସେ ଆକ୍ଚୁଆଲି ଯେଉଁ ଓନରର ଗୋଟେ ପୁଅ ଯେଉଁ ଅଛି, ସାନ ପୁଅଟା, ତା ସହିତ ଗୋଟେ ଷ୍ଟାଫ୍ର କିଛି ଅଲଗା ଆଫେୟାର୍ ଚାଲୁଥିଲା। ତାକୁ ସେ ନେକେଡ ଦେଖିଦେଇଛି। ମେନ୍ କେସ୍ଟା ସେଇଠୁ ଷ୍ଟାର୍ଟ ହେଇଛି। ତାକୁ ସେଦିନଠୁ ଟର୍ଚର୍ କରୁଛନ୍ତି କି ତୁ କାହାକୁ କହିବୁନି, ନହେଲେ ତୋତେ ଏମିତି କରିବୁ, ସେମିତି କରିବୁ। ସେ ମୋତେ ପୁଣି ଆସିକି ମୋତେ ବତଉଥିଲା କି ଏମିତି ଏମିତି କଥା ହେଇଛି ଦିଦି କହିକି। ତ ସେଇଦିନ ଯେଉଁଦିନ କଥାଟା ସେଦିନ ଯେଉଁଦିନ ଦେଖିଛି, ସେ ଝିଅ ଆଉ ସେ ଓନର ପୁଅ ତାକୁ ଓଲଟା ପଲଟା ଧମକା ଧମକି କରୁଛନ୍ତି। ସେ ଯେତେବେଳେ ନ ମାନିଲା, ତାକୁ ଦୋକାନରୁ ବାହାର କରୁଛନ୍ତି। ସେ 2 ଦିନ ଆସିକି ଘରେ ରହିଲା। 3 ଦିନ ପରେ, ଥାର୍ଡ଼ ଦିନ ପରେ ତାକୁ ଫୋନ୍ କରିକି ଡାକିଲେ ପ୍ଲାନିଂ କରିକି। ଦେନ୍ 2 ଦିନ କାମ କରିଛି, ଥାର୍ଡ଼ ଦିନ ତାକୁ ଏମିତି କରାହେଇଛି। ଯଦି ବାହାର କଲେ ହେଲେ କ'ଣ ପାଇଁ ବାହାର କଲେ? ଯଦି ଡାକିଲେ ହେଲେ ବି କ'ଣ ପାଇଁ ଡାକିଲେ? ରିଜନ୍ ତ ଆମକୁ ଦରକାର ନା।
ହେଲେ ଆକ୍ଚୁଆଲି କ'ଣ ମର୍ଡର ହେଇଛି ବୋଲି ଭାବୁଛନ୍ତି?
100% ମର୍ଡ଼ର ହେଇଛି।
କେମିତି ଭାବୁଛନ୍ତି ମର୍ଡର ହେଇଥିବ ବୋଲି?
ଫାର୍ଷ୍ଟ କଥା, ଯଦି ସେ ସୁସାଇଡ଼ କରିଥାନ୍ତା, ତା ଲେନ୍ଥ ହିସାବରେ ତା ସେ ଜାଗାକୁ ସେ ପାଇବ ହିଁ ନାହିଁ, ଅସମ୍ଭବ। ଆଉ ଫାର୍ଷ୍ଟ କଥା, ସେ ବିନା ପରମିସନରେ ସେ ବଡିକୁ ନେଇକି ନିଜ ହିସାବରେ କ'ଣ ପାଇଁ ସ୍କୁଟିରେ ବସିକି ହସ୍ପିଟାଲ ନେଲେ? ସେ ଜାଗାକୁ କ'ଣ ପାଇଁ ଇଏ ପୋଲିସ ଗଲାନି? କାହିଁ ଆମକୁ ଆଉ ଥରେ ବି ଆମ ଘରକୁ ପୋଲିସ ଆସିନି କି କ'ଣ ହେଇଛି କ'ଣ ନାହିଁ, ଥରେ ବି ଆମକୁ ପଚାରୁନାହାନ୍ତି।
ବଡିରେ କ'ଣ ମାର୍କ ଅଛି କିଛି?
ବଡି ତାକୁ ଘସରା ଯେମିତି ହେଇଛି, ଅଣ୍ଟାରେ ଦାଗ ଅଛି ଇଏ ବାଲା, ତାପରେ ଗୋଡ଼ରେ ବି ଦାଗ ଅଛି, ଆଉ ଏଇ ଜାଗାରେ ପୁରା ହାଫ୍ ଇଞ୍ଚ ପୁରା ପ୍ରେସ୍ ହେଇଛି କିଛି ଜିନିଷକୁ ନେଇକି। ଆଉ ଏଇ ଜାଗାରେ ହେଇଛି, ଏଇ ଜାଗାରେ ବିଲକୁଲ କିଛି ନିଶାନ ନାହିଁ। ମାନେ ସେ ଯେଉଁ ପ୍ରେସ୍ ହେଇଛି, ସେଇ ଚକ୍କରରେ ହିଁ ମୋ ଭଉଣୀର ଇଏ ହେଇଛି।
ପୋଲିସ କ'ଣ କହୁଛି?
ପୋଲିସ କହୁଛନ୍ତି କି ଏଇଟା ସୁସାଇଡ଼ କେସ୍, ଆମେ କିଛି ଜାଣିନୁ, ଆମେ ସେ ଯେଉଁ ପୋଷ୍ଟମର୍ଟମର ରିପୋର୍ଟ ଆସିଲା ପରେ ଯାହା କରିବୁ।
ହେଲେ ଆପଣ କ'ଣ କହୁଛନ୍ତି, ମର୍ଡର ଏଇଟା?
ଏଇଟା 100% ମର୍ଡ଼ର।
ନ୍ୟାୟ ଚାହୁଁଛନ୍ତି?
ପୁରା ନ୍ୟାୟ ଚାହୁଁଛୁ। ଆଉ ପୁଣି ପ୍ଲସ୍ କଥା କି ସେ ଯେଉଁ ଓନର, ଯେଉଁମାନେ ଆମେ ଯାହା ନାଁରେ କେସ୍ କରିଛୁ, ସେମାନଙ୍କୁ କ'ଣ ପାଇଁ ଧରାଯାଉନି? ସେମାନେ ଆମ ପଛେ ପଛେ କ'ଣ ବୁଲୁଛନ୍ତି? ଯଦି ସେମାନେ କହୁଛନ୍ତି କି ପିଲାର ଚକ୍କର ହେଲେ ସେମାନେ ପିଲା ପାଇଁ ଖୋଜିବେ ନା, ଆମ ପଛରେ ତ ବୁଲିବା କଥା ନୁହେଁ। ତ ସେମାନେ ଆମ ଉପରେ କ'ଣ ପାଇଁ ଧ୍ୟାନ ଦେଉଛନ୍ତି? ଆମେ ତାଙ୍କ ଉପରେ ଧ୍ୟାନ, ଫାର୍ଷ୍ଟ ତ ତାଙ୍କୁ ଆରେଷ୍ଟ କରିବାକୁ ଚାହୁଁଛୁ ଆମେ, ଆଉ ତାଙ୍କ ମୋବାଇଲ ଫୋବାଇଲ ସବୁ ସିଜ୍ ହଉ।
वो घटना मतलब कुछ दिन का बात है, मेरे पापा का तबीयत ख़राब हुआ था तो वो मालिक से कुछ पैसा एडवांस मांगी थी। वो बोली थी कि ठीक है, हम आपको आस्ते आस्ते काम कर करके, आप हमको सैलरी मत दीजिएगा, काम कर करके चुका देंगे हम आपको। मालिक बोला ठीक है। उसका कुछ दिन बाद मालिक उसको मतलब ऐसा टॉर्चर कर, मतलब कोई कस्टमर आएगा उसका पास मतलब उसको बेइज्जती करेगा, अपमान करेगा, उसको नीचे दिखाता था। वहाँ का स्टाफ लोग भी वैसे ही है, मालिक का बात नहीं मानता था उसको। मतलब बाहर का सब काम, जहाँ पे सब स्टाफ को 8 बजे छुट्टी देता था रात को, वहाँ पे मेरी बहन को 9, 9:30 बजे छुट्टी देता था। दोपहर उसको कभी खाने नहीं छोड़ता था। मेरी मम्मी टिफिन उसको पहुँचाने देती थी, खाना बोलते थे तुम नॉन वेज लाइए, खाना उसको नहीं देता था खाने के लिए।
मतलब क्या हुआ है सोचने, क्यों सुसाइड?
दुकान में मर्डर हुआ है और मेरे पास पूरा प्रूफ है। उसका बदन पे पूरा घाव का निशान है, दोनों हाथ पे, दोनों पैर पे, और ये गला यहाँ पे पूरा गड्ढा हुआ है। क्या चीज़ का गड्ढा हुआ है? मेरा बहन का उसे कुछ था नहीं, गड्ढा उड्ढा दाग भी नहीं था। और पुलिस बोल रहा है नहीं सुसाइड की है, सुसाइड। तो सुसाइड अगर की है, कुछ तो चिट्ठी या फिर कुछ तो आप लोग देखे होंगे, वो प्रूफ हम लोग को दिखाओ कि नहीं तुम्हारी बहन सुसाइड की है। पुलिस बोल रही लड़का का अफेयर था इसलिए सुसाइड की है। लड़का का अफेयर था, सुसाइड अगर की है तो घर में करती। अच्छा ठीक है, दुकान में अगर की है तो लड़का को पकड़ो, और लड़का को तो पकड़ो। पुलिस तुम लोग तो सबूत दिखा रहे कि लड़का का चक्कर, तो लड़का को पकड़ो। तुम लोग ना ही लड़का को पकड़ रहा है अपना ये पे, और ना हम लोग पे विश्वास कर तुम लोग ना मालिक को पकड़ रहा है। और लड़की जहाँ पे फांसी लगाई है और रूम का फीट बहुत ऊंचा है, वहाँ पे उसका गला भी नहीं पहुँचेगा, उसका पैर भी नहीं पहुँचेगा। और रूम में देखे हम लोग, सिर्फ एक छोटा सा चेयर है और कुछ कपड़ा है, और बोल रहा वो कपड़ा का थक्की लगा के ऊपर उठ करके फांसी लगाई। अगर ऊपर उठेगी उसका पैर भी नहीं पहुँचेगा कि ऊपर उसका गला भी नहीं पहुँचेगा। वो इतना ऊपर जाकर फांसी कैसे लगाएगी?
तो अभी क्या चाहते हैं क्या?
हम लोग बस इंसाफ चाहते हैं। हम लोग बोल रहे हैं अभी तक हम लोग इतना प्रूफ दिखा चुके हैं पुलिस को, पुलिस वालों का अंदर अभी तक क्यों नहीं किया है?
ଏ ବିଷୟରେ କାଲି ସେ ଝିଅ ଯେଉଁ ଡିସିଜ୍ଡ, ତାର ମା ଗୋଟେ ଥାନାରେ ରିପୋର୍ଟ କରିଥିଲା କାଲି ରାତି 10 ବଜେ ଯେ ମୋର ଝିଅ ସେ ଗୋଟେ ଶାଢ଼ୀ କ୍ଲଥ୍ ଦୋକାନରେ କାମ କରୁଥିଲା, ସେ ସୁଇସାଇଡ଼୍ କରିକି ମରିଯାଇଛି, ପୋଲିସ ରିପୋର୍ଟ କରିଥିଲା। ସେ ସମ୍ବନ୍ଧରେ ଆମେ କାଲି ଗୋଟେ UD case କରିଥିଲୁ। ଆଜି ସକାଳେ ତା ମା ଫେର ଆଉ ଗୋଟେ ରିପୋର୍ଟ ଦେଇଛି ଯେ ନାଇଁ, ସେ ଦୋକାନର ମାଲିକ ଆଉ ତାର ପୁଅମାନେ ତାକୁ ଟର୍ଚର୍ କରୁଥିଲେ ଆଉ ସେମାନେ ଆମର ସନ୍ଦେହ ହେଉଛି ଯେ ସେମାନେ ମାରିଦେଇକି ତାକୁ ଟାଙ୍ଗି ଦେଇଛନ୍ତି। ଏ ସମ୍ବନ୍ଧରେ ଆମେ ଗୋଟେ ମର୍ଡ଼ର କେସ୍ କରିଛୁ, ରେଜିଷ୍ଟ୍ରେସନ୍ ଆଜି 302/34 IPCରେ, ଆଉ ଇନଭେଷ୍ଟିଗେସନ୍ ଚାଲିଛି। ହଁ, ସେ ବିଷୟରେ ଆମେ ଇନକ୍ୱାରି କରୁଛୁ। ଆମେ ସେଇଟା ଇନଭେଷ୍ଟିଗେସନ୍ ଆମର ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। କାହିଁକି ସେ ଆମକୁ ପୋଲିସକୁ ଖବର ନ ଦେଇକରି ସେ ଟିକେ ଖବର ଦେଲା ତାର ଯେଉଁ ଡିସିଜ୍ର ମାଆକୁ, ସେ ଉପରେ ଆମେ ଆଗ ଇନଭେଷ୍ଟିଗେସନ୍ ଆମର ଚାଲୁଛି। ଆମେ ଗୋଟେ ଟିମ୍ କରିଛୁ, IIC ଆମର ପ୍ଲାଣ୍ଟ ସାଇଟ୍ ଉଦିତ ନଗର, ଦୁଇ ଜଣ IIC ନେଇକି ଗୋଟେ ଟିମ୍ କରିକିରି ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଛି।